ପୁଣି ଚୀନର ମନମାନି। ଅରୁଣାଚଳ ପ୍ରଦେଶର 11ଟି ସ୍ଥାନର ନାଁ କଲା ପରିବର୍ତ୍ତନ। 5 ବର୍ଷରେ ତୃତୀୟ ଘଟଣା। ଭାରତ କହିଲା ନାମକରଣ ପରିବର୍ତ୍ତନ ବାସ୍ତବତା କିଛି ନାହିଁ, ପୂର୍ବରୁ ବହୁବାର ବଦଳିଛି। ଜାପାନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ସ୍ୱାଗତ। ଟୋକିଓରେ ସ୍ୱାଗତ କଲେ ଜାପାନରେ ଥିବା ଭାରତର ରାଷ୍ଟ୍ରଦୂତ ସିବି ଜର୍ଜ। ଦୂତାବାସର ଅନ୍ୟ କର୍ମଚାରୀ ବି କଲେ ସ୍ୱାଗତ। ଟୋକିଓ ଏବଂ କ୍ୱେଟା ବିଜନେସ୍ ମିଟ୍ରେ ନିବେଶକକାରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ ନବୀନ। ଆମେରିକା ନାସାର ଚନ୍ଦ୍ରକୁ ମାନବ ମିଶନ। 50 ବର୍ଷ ପରେ ଚନ୍ଦ୍ରକୁ ଯିବେ ମହିଳାଙ୍କ ସମେତ 4 ଜଣ ମହାକାଶଚାରୀ। କାନାଡାର 3 ଏବଂ ଆମେରିକାର ଜଣେ ମହାକାଶଚାରୀଙ୍କ ନାଁ ଘୋଷଣା କଲା ନାସା। 2024 ନଭେମ୍ବରରେ ଆର୍ଟେମିସ୍ 2ରେ ଚନ୍ଦ୍ର ଅଭିଯାନ। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ସଦର ବ୍ଲକର ପାପରତଲାରେ ପୁଣି ଗୁହାଳରୁ ବାଛୁରୀ ଟେକି ନେଇ ମାରିଲା କଲରାପତରିଆ ବାଘ। ଘଟଣାସ୍ଥଳରେ ପହଞ୍ଚି ବନ ବିଭାଗର ତଦନ୍ତ। କେନ୍ଦ୍ରାପଡ଼ାରେ ପୁଣି ଅଜଣା ଜନ୍ତୁ ଆତଙ୍କ। ମହାକାଳପଡ଼ା କଳାଗଡ଼ ଗାଁର ମୋହନୀ ଦାସଙ୍କ ଗୁହାଳରୁ ପଶି 8 ମେଣ୍ଢାଙ୍କୁ ମାରିଲା ଅଜଣା ଜନ୍ତୁ, 8 ଗୁରୁତର। ଗତ 1 ତାରିଖରେ 32 ମେଣ୍ଢାଙ୍କୁ କାମୁଡ଼ି ମାରିଥିଲା। ଗ୍ରାମବାସୀ ଭୟଭୀତ। ସୀମା ଟପିଲା ନିର୍ଯାତନା, ପାଖରେ ନଥିଲା ଟଙ୍କା। ବେଙ୍ଗାଲୁରୁ ଚାଲି ଚାଲି ନିଜ ଗାଁ କଳାହାଣ୍ଡିର କିଙ୍ଗପାଟଣାକୁ ଫେରିଲେ 3 ଶ୍ରମିକ। ଦାଦନ ଖଟିବାକୁ ଯାଇଥିଲେ ବେଙ୍ଗାଲୁରୁ। ପର୍ନ ଷ୍ଟାରଙ୍କୁ ଅର୍ଥ ଦେବା ମାମଲା, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗିରଫ ଭୟ। ନ୍ୟୁୟର୍କରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଟ୍ରମ୍ପଙ୍କ ସମର୍ଥକ ବିକ୍ଷୋଭ ପ୍ରଦର୍ଶନ କରିବାର ସମ୍ଭାବନା। ମେନହଟନ କ୍ରିମିନାଲ କୋର୍ଟ ହାଉସ୍ ପାଖ ମୁଖ୍ୟ ରାସ୍ତା ବନ୍ଦ।